ତେବେ ସଙ୍ଗୀତ ଜଗତରୁ ହଜି ଯାଇଛନ୍ତି ଆଜି ଆଉ ଜଣେ ତାରକା। ଆଉ ନାହାନ୍ତି ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ, ଆଲବମ୍ ଜଗତର ଯଦି କହିବା କିଙ୍ଗ କୁହାଯାଉଥିବା ଅଭିଜିତ ମଜୁମଦାର। ଅଭିଜିତ ମଜୁମଦାରଙ୍କ ବର୍ତ୍ତମାନ ସମୟରେ ପରଲୋକ ହୋଇଛି। ପୁରା ଓଲିଉଡ ଇଣ୍ଡଷ୍ଟ୍ରିରେ ଗୋଟେ ପ୍ରକାର ଶୋକର ଛାୟା ଖେଳିଯାଇଛି। ଗତ କିଛି ଦିନ ଧରି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା। ତେବେ ଲିଭର ଜନିତ ସମସ୍ୟାରେ ସେ ପୀଡ଼ିତ ଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଖରାପ ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ତେବେ ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି ବା ଦେହାନ୍ତ ହୋଇଛି। ଆଜି ସକାଳ 9ଟା 2 ମିନିଟ୍ ସମୟରେ ତାଙ୍କର ମୃତ୍ୟୁ ହୋଇଛି, ଯାହା ହସ୍ପିଟାଲ ପକ୍ଷରୁ ସୂଚନା ମିଳିଛି। ତେବେ ମଲ୍ଟି ଅର୍ଗାନ ଫେଲ୍ ହେବା ଯୋଗରୁ ସେ କୋମାରେ ଥିଲେ। ଓଲିଉଡ ଜଗତର ଯଦି କହିବା କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ଦାଦା ଭାବେ ସେ ବେଶ ପରିଚିତ ଥିଲେ। ସିନେମା ସହ ଆଲବମ୍ ଗୀତରେ ଶ୍ରୋତାଙ୍କ ମନ ମୋହୁଥିଲେ ଅଭିଜିତ ମଜୁମଦାର। ତେବେ ତାଙ୍କ ସଙ୍ଗୀତ କ୍ୟାରିୟର କଥା ଆମେ ଯଦି କହିବା, 50ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେବା ସହ କଣ୍ଠଦାନ ମଧ୍ୟ କରିଛନ୍ତି। ତାଙ୍କ ଏସବୁ ସଙ୍ଗୀତ ଗୁଡ଼ିକ ମଧ୍ୟରେ ଯେମିତିକି ଏ ଗୌରା ଆଜିକାଲି କ'ଣ ଖାଉଛୁ, ଯାହାକି ଖୁବ୍ ଫେମସ୍ ହୋଇଥିଲା, ଏ ସାଲୁ, ରିବନ ଫିତା ଆଦି ଅନେକ ହିଟ୍ ଆଲବମ୍ ସେ ଦେଇଯାଇଛନ୍ତି। ସେଇଭଳି କାଶିଆ କପିଳା, ରଖିବ ଯଦି ସେ ମାରିବ କିଏ, ମୋ ସୁନା ପୁଅ ମୁନ୍ନା, ଏ ଲଭ୍ ଷ୍ଟୋରି, ତୁ ଥା ମୁଁ ଯାଉଛି ଋଷି, ବାଳୁଙ୍ଗା ଟୋକା, ମାଟ୍ରିକ ଫେଲ୍, ରଙ୍ଗିଲା ଟୋକା, ଲଭ୍ ମାଷ୍ଟର, ଆମେ ତ ଟୋକା, ଷଣ୍ଢ ମାର୍କା, ଭଉରୀ ଇସ୍କ ତୁହି ତୁ, ସମୟ ବଡ଼ ବଳବାନ, ଲଭ୍ ଷ୍ଟେସନ, ଏମିତି ଅନେକ ଫିଲ୍ମରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ତେବେ ବାବୁସାନଙ୍କ ସିଷ୍ଟର ଶ୍ରୀଦେବୀ, ସୁନ୍ଦରଗଡ଼ର ସଲମାନ ଖାନ, ଶ୍ରୀମାନ ସୁରଦାସ ଏବଂ ଅନୁଭବଙ୍କ କାବୁଲା ବାର ବୁଲାରେ ମଧ୍ୟ ସେ ମ୍ୟୁଜିକ୍ ଦେଇଛନ୍ତି। ଯଦି କହିବା, କଟକରେ ଜନ୍ମ ଅଭିଜିତ ମଜୁମଦାରଙ୍କର। କଟକ ପାଣି ପବନରେ ବଢ଼ିଥିଲେ ଅଭିଜିତ ମଜୁମଦାର। ସମସ୍ତଙ୍କର ସେ ପ୍ରିୟ ହୋଇଥିଲେ। ପ୍ରଥମେ ସମ୍ବଲପୁରୀ ଆଲବମରୁ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ, ଓଲିଉଡ଼ରେ ପହଞ୍ଚି ପାରିଥିଲେ। ସେ ପ୍ରାୟ 700ରୁ ଅଧିକ ଗୀତରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ତାକୁ ସଙ୍ଗୀତରେ ସଜାଇଛନ୍ତି। ତାଙ୍କ ଦେହାନ୍ତ ଯେତେବେଳେ ଆଜି ଘଟିଛି, ସାରା ଓଲିଉଡ଼ରେ ଶୋକର ଛାୟା ଏକ ପ୍ରକାର ଖେଳି ଯାଇଛି। ସମସ୍ତ କଳାକାର ଯେଭଳି ଭାବେ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଗୋଟେ ପ୍ରକାର ସମସ୍ତ ମନରେ ଗୋଟେ ଆଶା ବାନ୍ଧିଥିଲା, କାହିଁକି ନା କିଛି ଦିନ ପୂର୍ବରୁ ଯେତେବେଳେ ତାଙ୍କୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ଖବର ଶୁଣାଯାଉଥିଲା ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସୁଛି ଏବଂ ଖୁବ୍ ଶୀଘ୍ର ସେ ଭଲ ହୋଇଯିବେ ବୋଲି ସମସ୍ତେ ଏକ ପ୍ରକାର ଭାବିଥିଲେ। କାହିଁକିନା ନିକଟରେ ମଧ୍ୟ ହ୍ୟୁମାନ ସାଗର ଜଣେ ବିଶିଷ୍ଟ କଣ୍ଠଶିଳ୍ପୀକୁ ହରାଇଥିଲେ। ତାପରେ ଯେତେଟା ଦୁଃଖ ଥିଲା, ଫ୍ୟାନ୍ସ ମାନେ ହୁଅନ୍ତୁ ବା ଅଲିଉଡ଼ ଷ୍ଟାର ମାନେ ହୁଅନ୍ତୁ, ସେମାନଙ୍କ ମନରେ କେଉଁଠି ନା କେଉଁଠି ଅଭିଜିତ ଦାଙ୍କର ଯେତେବେଳେ ଦେହ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ବୁଲେଟିନ୍ ଜାରି ଯେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷ କହିଥିଲେ ସୁସ୍ଥ ହେଉଛନ୍ତି ଏବଂ ସେ ସୁସ୍ଥ ହୋଇଯିବେ ବୋଲି ଯେତେବେଳେ କହୁଥିଲେ, ତାପରେ ମଧ୍ୟ ଡିସଚାର୍ଜ କରାଯାଇଥିଲା ତାଙ୍କୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତେ ଏକ ପ୍ରକାର ଖୁସି ହୋଇଥିଲେ। ସେ ଯେଉଁ ଦୁଃଖକୁ ଭୁଲି ଯାଇଥିଲେ ଏବଂ ଧୀରେ ଧୀରେ ଭାବୁଥିଲେ ହୁଏତ ଆମକୁ ପୁଣି ଥରେ ହସାଇବେ, ତାଙ୍କ ଗୀତର ତାଳେ ତାଳେ ନଚାଇବେ, ସମସ୍ତେ ଭାବୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଖବର ଆସିଛି, ତା ପୁରା ଓଲିଉଡ଼ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ପୁରା ଓଡ଼ିଶା କଥା କୁହନ୍ତୁ, ଯେତେ ସିନେ ପ୍ରେମୀ ଅଛନ୍ତି ଏବଂ ଯେତେ ତାଙ୍କର ଫ୍ୟାନ୍ସ ଅଛନ୍ତି, ସମସ୍ତଙ୍କୁ ଗୋଟେ ପ୍ରକାର ଶକ୍ତ ଧକ୍କା ଦେଇଛି ବା ଶକ୍ତ କହିବା ଦୁଃଖ ଦେଇଛି। ଏଇ ସମୟଟା ଅତି ଘଡ଼ିସନ୍ଧି ମୁହୂର୍ତ୍ତ କହିପାରିବା। ସେଥିପାଇଁ ଅଧିକ ଆଲୋଚନା କରିବା ପାଇଁ ବିଶିଷ୍ଟ ଅଭିନେତା ଋଷି ପଟ୍ଟନାୟକ। ଋଷି ପଟ୍ଟନାୟକ କ'ଣ କହିଛନ୍ତି ଅଭିଜିତ ମଜୁମଦାରକୁ ନେଇ, ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିନେବା।
ଅଭିଜିତ ମଜୁମଦାର ଦାଦାଙ୍କ ସହିତ ମୋର ପ୍ରାୟ 15ରୁ 20 ବର୍ଷର ସମ୍ପର୍କ। ଏ ସମ୍ପର୍କ ଭିତରେ ମୁଁ ଦେଖିଛି ଯେ ଆଜି ତାଙ୍କର ଯେଉଁ ପରଲୋକ ହେଲା, ଓଡ଼ିଶାର କଳା ଦୁନିଆର ଗୋଟେ ସୂର୍ଯ୍ୟ ଅସ୍ତ ହେଲା ଭଳିଆ ଲାଗୁଛି। କାରଣ ଏଇ ନିକଟରେ ଆମର ହ୍ୟୁମାନ ସାଗର ଭାଇଙ୍କର ଦେହାନ୍ତ ହୋଇଥିଲା। ତାପରେ ଖବର ମଝିରେ ମଝିରେ ଆସିଲା ଯେ ଦାଦା ଟିକେ ଟିକେ ଭଲ ହେଉଛନ୍ତି। ତାପରେ ମଝିରେ ଏଇ 10-15 ଦିନ ତଳେ ଖବର ଆସିଲା ଯେ ଦାଦା ପୁଣି ଡିସଚାର୍ଜ ହେବେ। ସତରେ ଖୁସି ଆଉ ଆଶା ଆଶଙ୍କା ବଢ଼ିଯାଇଥିଲା ଯେ ଦାଦା ପୁଣି ଆସିବେ, ଆମ ସହିତ ଚଳଚ୍ଚିତ୍ରରେ କାମ କରିବେ କଣ୍ଠଶିଳ୍ପୀ ହିସାବରେ। ଦାଦାଙ୍କ ସହିତ ଷ୍ଟେଜ୍ ପ୍ରୋଗ୍ରାମରେ, ଚଳଚ୍ଚିତ୍ରରେ, ଧାରାବାହିକରେ, ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଦେଖାହେଇଛି। କଣ୍ଠଶିଳ୍ପୀ ହିସାବରେ ସେ ଓଡ଼ିଶାର ପୁରପଲ୍ଲୀରେ ଯେତିକି ପରିଚିତ, ହୃଦୟକୁ ଯେତିକି ଛୁଇଁଛନ୍ତି, ଜଣେ ଭଲ ମଣିଷ ହିସାବରେ ସେ ଓଡ଼ିଶାବାସୀଙ୍କର ହୃଦୟକୁ ସେତିକି ଛୁଇଁଛନ୍ତି। ଦାଦା ଭଳି ଜଣେ ବଢ଼ିଆ ଲୋକ, ଜଣେ ବଢ଼ିଆ କଳାକାର ଇଏ ଓଡ଼ିଶାରେ ମିଳିବା ଅସମ୍ଭବ। ତାଙ୍କ ଜାଗା କେହି ପୂରଣ କରିପାରିବେନି। ଯେଉଁ କହନ୍ତି ଦାଦାଙ୍କୁ ଆମେ କହିବୁ, ଯେକୌଣସି ସଙ୍ଗୀତ, ଯେକୌଣସି ଲେଖା ଦିଅ, ତାକୁ ମୋଡ଼ି ମାଡ଼ିକିରି ଥୋଇଦେବେ। ଥୋଇଦେବେ ଅର୍ଥ ଯେମିତି ହେଲେ ତାକୁ ଏତେ ଭଲ କରିଦେବେ, ଆପଣଙ୍କୁ ଶୁଣିବା ପାଇଁ, ମନେ ରଖିବା ପାଇଁ। ଦାଦାଙ୍କର ଏମିତି ଅନେକ ଗୀତ ଅଛି, ଅନେକ ସଙ୍ଗୀତ ଅଛି, ଯାହାକୁ ଆପଣମାନେ ହୃଦୟର ସହିତ ମନେ ରଖିଛନ୍ତି। ମୁଁ ନିଶ୍ଚୟ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ କରୁଣ ପ୍ରାର୍ଥନା କରିବି, ତାଙ୍କ ପରିବାରକୁ ଧୈର୍ଯ୍ୟ ପ୍ରଦାନ କରନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହେଉ। ଆମେ ଅଭିଜିତ ଦାଦା ସବୁବେଳେ ଆପଣଙ୍କୁ ମିସ୍ କରିବୁ, ସବୁବେଳେ ଆପଣଙ୍କ କଥା ମନେ ରହିବ। ମୁଁ କହିପାରୁନି ଯେ ସେ ଆମ ପାଇଁ ବହୁତ, ମୋ ସହିତ ବି ତାଙ୍କର ବହୁତ ଭଲ ଥିଲା। ଆଉ ଭଲ ଭଲ ଖବର ଆମେ ପାଉଥିଲୁ ଯେ ନିଶ୍ଚୟ ଭଲ ହେଇଯିବେ, କିନ୍ତୁ ଆଜି ତାଙ୍କୁ ହରେଇ କଳା ଦୁନିଆରେ ଆମମାନେ ମ୍ରିୟମାଣ। ଦାଦାଙ୍କ ଆତ୍ମାର ସଦ୍ଗତି ହେଉ, ଏହା ହିଁ କାମନା କରିବି। ତାଙ୍କ ପରିବାରକୁ ମହାପ୍ରଭୁ ସୁଖ ଏବଂ ଶାନ୍ତିରେ ରଖନ୍ତୁ।